ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ଓଭାଲରେ ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଯିଏ ବି ଜିତିବ, ଇତିହାସ ରଚିବ। କ୍ରିକେଟର ସମସ୍ତ ଫର୍ମାଟରେ ଆଇସିସି ଟ୍ରଫି ଜିତିବାରେ ହେବ ପ୍ରଥମ ଦଳ ଏବଂ ପୂର୍ବରୁ ଉଭୟ ଦଳ ଆଇସିସି ଦିନିକିଆ ଓ ଟି20 ଫର୍ମାଟରେ ଚାମ୍ପିୟନ ହୋଇସାରିଛନ୍ତି। ସ୍ୱତନ୍ତ୍ର ରଣନୀତି କରିଛି ଉଭୟ ଟିମ୍। ଯଦି ଆମେ କହିବା, ଭାରତ ଏବଂ ଅଷ୍ଟ୍ରେଲିଆ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ସମସ୍ତଙ୍କ ନଜର ରହିଛି। ଓପନିଂ ଭାର ସମ୍ଭାଳି ପାରନ୍ତି ରୋହିତ ଶର୍ମା ଓ ଶୁଭମନ ଗିଲ୍। ଆଜିର ମ୍ୟାଚ୍ରେ ଇନଫର୍ମ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ସେପରି ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ, ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ଫାଷ୍ଟ ବୋଲିଂ ଦାୟିତ୍ୱ ମହମ୍ମଦ ସିରାଜ ଓ ମହମ୍ମଦ ସାମି ତୁଲାଇବେ। ତୃତୀୟ ବୋଲର ଭାବରେ ଉମେଶ ଯାଦବ ଓ ଶାର୍ଦୁଲ ଠାକୁରଙ୍କ ଭିତରୁ କାହାକୁ ଜଣଙ୍କୁ ମିଳିପାରେ ସୁଯୋଗ। ଅନ୍ୟପଟେ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ଲକ୍ଷ୍ୟରେ ସ୍ୱତନ୍ତ୍ର ରଣନୀତି କରିଛି ଅଷ୍ଟ୍ରେଲିଆ। ଭାରତ ଏପର୍ଯ୍ୟନ୍ତ ମୋଟ ପାଞ୍ଚଟି ଆଇସିସି ଟ୍ରଫି ଜିତିଛି। 1983 ଏବଂ 2011ରେ ଦିନିକିଆ ବିଶ୍ୱକପ୍, 2007ରେ ଟି20 ଏବଂ 2002 ଓ 2013ରେ ଦୁଇଥର ଚାମ୍ପିୟନ ଟ୍ରଫି ଜିତିଛି ଭାରତ। ତେବେ 2013 ପରେ ଗତ 10 ବର୍ଷ ହେଲା ଆଉ ଭାରତ କୌଣସି ଆଇସିସି ଟ୍ରଫି ଜିତିପାରି ନାହିଁ। ଗତବର୍ଷ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ଡବ୍ଲ୍ୟୁଟିସି ଫାଇନାଲରୁ ନ୍ୟୁଜିଲାଣ୍ଡଠୁ ପରାସ୍ତ ହୋଇଥିଲା। ଏଥର ଟେଷ୍ଟ ଚାମ୍ପିଅନସିପ୍ ଉପରେ ଉଭୟ ଖେଳାଳି ଓ ଫ୍ୟାନ୍ସଙ୍କ ନଜର ରହିଛି। ଏପଟେ ଓଭାଲ ପିଚ୍ରେ ସ୍ପିନରଙ୍କ ପାଇଁ ଅନୁକୂଳ ହେବ ବୋଲି କହିଛନ୍ତି କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ଏହି ପିଚ୍ରେ ପୂର୍ବରୁ ସଫଳତା ପାଇଛି ଭାରତ। ଏହାର ଭଲ ସ୍ମୃତି ଭାରତୀୟ ଟିମ୍ର କାମରେ ଆସିବ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ରହୁଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି କିଏ ଜିତିବ ଏବଂ ଯିଏ ବି ଜିତିବ ସିଏ ଇତିହାସ ରଚିବ, ରେକର୍ଡ ତା ନାଁରେ ଲେଖିବ, ଏ ପ୍ରକାର ଆକଳନ କରାଯାଉଛି। ଆପଣଙ୍କର ସମୀକ୍ଷା କ'ଣ?
ଦେଖନ୍ତୁ, କହିବା ତ ବହୁତ ମୁସ୍କିଲ, କାରଣ ଭାରତ ଏବଂ ଅଷ୍ଟ୍ରେଲିଆ ଦୁହେଁ ବହୁତ ଶକ୍ତିଶାଳୀ ଦଳ ଏବଂ ଟେଷ୍ଟ କ୍ରିକେଟରେ ସେମାନେ ଏତେ ବର୍ଷ ଗତ ଏଇ ଯୋଉ ଡବ୍ଲ୍ୟୁଟିସି ସାଇକେଲ ରହିଛି 2 ବର୍ଷର, ସେଠି ସେ ବହୁତ ବଢିଆ ପ୍ରଦର୍ଶନ କରିଛନ୍ତି ବୋଲି ଆଜି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏଇ ଫାଇନାଲ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଦୁଇ ଟିମ୍ଙ୍କ ପାଇଁ। ଭାରତ ବହୁତ ବର୍ଷ ଧରିକି କୌଣସି ବି ୱାର୍ଲଡ ଇଭେଣ୍ଟ ବା ଆଇସିସି ଇଭେଣ୍ଟ ଜିତିନି। ଗତ ଥରକ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ଖେଳିଥିଲା ନ୍ୟୁଜିଲାଣ୍ଡ ବିରୁଦ୍ଧରେ, ସେଟା ବି ଇଂଲଣ୍ଡରେ ହୋଇଥିଲା ଏବଂ ଭାରତ ସେଠି ହାରି ଯାଇଥିଲା। ତେଣୁ ଚେଷ୍ଟା କରିବେ ରାହୁଲ ଦ୍ରାବିଡ, ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ବାକି ସମସ୍ତ ଖେଳାଳି କି ଏଇ ମୁକାବିଲାରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିବେ ଏବଂ ଅଷ୍ଟ୍ରେଲିଆକୁ ଯେମିତି ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ପ୍ରଦର୍ଶନ କରିଥିଲେ ଏବଂ ଅଷ୍ଟ୍ରେଲିଆକୁ ଧୂଳି ଚଟେଇଥିଲେ, ସେଇଭଳିଆ କିଛି ପ୍ରଦର୍ଶନ କରିବାର ଲକ୍ଷ୍ୟ ରଖି ରହିବ। ଅପରପକ୍ଷରେ ଅଷ୍ଟ୍ରେଲିଆନ ଖେଳାଳି ମାନେ ପ୍ରାୟତଃ ଅନେକ ଖେଳାଳି ଏମିତି ଥିଲେ ଯୋଉମାନେ କି ଆଇପିଏଲ ରେ ଖେଳି ନାହାନ୍ତି, ସେମାନେ ଫ୍ରେଶ ଅଛନ୍ତି, ଟେଷ୍ଟ ମ୍ୟାଚ ଖେଳିବା ପାଇଁ ପୁରା ରେଡି ହେଇକି ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଭାରତୀୟ ଖେଳାଳି ମାନେ ସମସ୍ତେ ଆଇପିଏଲ ରେ ପ୍ରାୟ ଖେଳୁଥିଲେ। ଚେତେଶ୍ୱର ପୂଜାରାଙ୍କୁ ଯଦି ଆମେ ଛାଡିଦେବା, ବାକି ଖେଳାଳି ଆଇପିଏଲ ରେ ଖେଳୁଥିଲେ। ଟି20 ଖେଳିକି ଏବଂ 2 ମାସର ପରିଶ୍ରମ ଟି20 କ୍ରିକେଟରେ କରିକି ଏବେ ଟେଷ୍ଟ ମ୍ୟାଚେସକୁ ଆସୁଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଗୋଟେ ଭଲ ଟକ୍କର ଦେଖିବାକୁ ମିଳିବ ଏବଂ କାହାର ପଲ୍ଲା ଭାରି ହବ ସେଟା କହିବା ବହୁତ ହି ଅଧିକ ମୁସ୍କିଲ ହବ। କିନ୍ତୁ ମତେ ଲାଗୁଛି କି ହଁ, ଭଲ ସୁଯୋଗ ଦୁଇ ଟିମଙ୍କ ପାଇଁ ଗୋଟେ ପଏଣ୍ଟ ପ୍ରୁଭ କରିବା।
ବିଲକୁଲ, ନିହାତି ଭାବରେ ଏବଂ ଦୁଇ ଟିମ୍ ଯାକ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ତେବେ ନିହାତି ଭାବରେ ଇଏ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।